Welcome back to my mini vlogs. ତ ଆପଣମାନେ ଜାଣିଥିବେ, ଆଜି ହେଉଛି ବହୁତ ଗୋଟେ ସ୍ପେଶାଲ୍ ଡେ। କ'ଣ ସେ ସ୍ପେଶାଲ୍ ଡେ, ସେଟା ଆପଣମାନେ ମୋତେ କମେଣ୍ଟ କରନ୍ତୁ। କେମିତି ଦେଖାଉଛି ମୁଁ, ସେଇଟା ବି ଆପଣମାନେ କମେଣ୍ଟ।
ସକାଳୁ ସକାଳୁ ବଢ଼ିଆ ଗିଫ୍ଟଟେ ପାଇକି ମୋ ଦିନ ଆରମ୍ଭ ହେଇଗଲା ଆଣ୍ଡ ବର୍ଥଡ଼େ ଷ୍ଟାର୍ଟ ହେଇଗଲା। ମୁଁ ପହଞ୍ଚି ଯାଇଥିଲି ରେଡ଼ି ହେଇକି କଲେଜରେ। କଲେଜରେ ମୋର କିଛିଟା କ୍ଲାସ୍ ଥିଲା। କ୍ଲାସ୍ ସାରିକି ଆସି ମୁଁ ଖାଇଥିଲି ଏଠି ଲିଟିଲ୍ ହାର୍ଟସ୍। ତାପରେ ପୁରା କଲିଗ୍ସ ମାନେ ମୋର ମୋ ବର୍ଥଡ଼େ ସେଲିବ୍ରେଟ୍ କରିଥିଲି। ଏଥର ବର୍ଥଡ଼େରେ ମୋତେ ବହୁତ ସାରା ବ୍ଲେସିଂସ୍, ସମସ୍ତଙ୍କର ଆଶୀର୍ବାଦ ମିଳିଛି। ଏ ବର୍ଥଡ଼େ ମୋ ପାଇଁ ବହୁତ ହି ମେମୋରେବଲ୍ ହେଇକି ରହିବ। I enjoyed a lot.
Happy birthday to you. Happy birthday to you.
ଯେହେତୁ ସେଲିବ୍ରେସନ୍ ପରେ ମୋତେ ଆସିବାର ଥିଲା ଘରକୁ, ତ ଏଠି ମୁଁ ବାହାରିକି ପଳେଇ ଆସିଲି ଘରକୁ, କାରଣ ଘରେ ବି ମୋ ପାଇଁ ମୋ ବର୍ଥଡ଼େର ସେଲିବ୍ରେସନ୍ ପାଇଁକି ପ୍ରିପାରେସନ୍ ହେଇଥିଲା। ଆଣ୍ଡ ଏଠି ଆମେ ବେଷ୍ଟ ଫ୍ରେଣ୍ଡସ୍ ମାନେ, ବନ୍ଧୁସ୍ ମାନେ ଗୋଟେ କାଫେକୁ ଖାଇବାକୁ ଯାଇଥିଲୁ। ଆଣ୍ଡ ଏଠି ଆମେମାନେ ଅର୍ଡ଼ର କରିଥିଲୁ ଓରିଓ ସେକ୍, ତାପରେ କଫି ଟିକେ, ଚାହା ଟିକେ, ଯେହେତୁ ୱିଣ୍ଟର ଇଭିନିଂ। ଆଣ୍ଡ ଆମ୍ବିଏନ୍ସ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଠି ଆପଣମାନଙ୍କୁ ସୋନୁ କରୁଛି ହାଏ ଆଣ୍ଡ ମୁଁ ଟିକେ ଚେକ୍ କରୁଛି ମୁଁ କେମିତି ଦେଖାହେଉଛି ବୋଲିକି। ଏଠି ମୋତେ ବହୁତ ସାରା ଗିଫ୍ଟସ୍ ମିଳିଥିଲା ମୋର ଫ୍ରେଣ୍ଡସ୍ମାନଙ୍କ ତରଫରୁ। ଆଣ୍ଡ ଏଠି ଆସିଯାଇଥିଲା ଆମମାନଙ୍କର ପିଜା। ପିଜା ଖାଇସାରିକି ଆମେମାନେ ଭାବିଲୁ ଆଉ କ'ଣ ଅର୍ଡ଼ର କରିବା। ତ ସେଇ ଭିତରେ ହବି ବି ଟିକେ ହାଇ କରିଦେଉଛି ଆଣ୍ଡ ସୋନୁ ତାର ଖାଇବାରେ ବ୍ୟସ୍ତ ଅଛି। ମୁଁ ଟ୍ରାଏ କରିଥିଲି ମଟକା ପିଜା, ଯେଉଁଟାକି ମୋ ତରଫରୁ ହାଇଲି ରେକମେଣ୍ଡେଡ଼। ମୋତେ ବହୁତ।